Friends, welcome to my channel Vision to Store. ତ ଫ୍ରେଣ୍ଡସ୍, ମୁଁ ଆଜି ଅଛି RTO ଅଫିସରେ। ତ ଆପଣମାନଙ୍କୁ ଆଜି ଗୋଟେ ଭଲ ଭିଡ଼ିଓ ଶିଖେଇବି, ଯେଉଁଥିରେ ଦେଖେଇବାର ଅଛି RTO ଅଫିସରେ କେମିତି ଆପଣ ଗାଡ଼ି ଚଲେଇଲେ ପାସ୍ କରିପାରିବେ, କ'ଣ କ'ଣ ସବୁ ରୁଲ୍ ଅଛି ଏବଂ କେମିତି ଗାଡ଼ି ଚଲେଇବା ଅଛି। ମୋ ସହିତ ଅଛି ଆମ ସାନ ଭାଇ, ସାନ ଭାଇ ଅଛି। ତ ଚାଲନ୍ତୁ ଦେଖିବା କେମିତି RTO ଅଫିସରେ କ'ଣ କଲେ ଆପଣ ପାସ୍ କରିପାରିବେ, କେଉଁ ଭଳିଆ ଗାଡ଼ି ଚଲେଇଲେ ପାସ୍ କରିପାରିବେ। ଚାଲନ୍ତୁ ଦେଖିବା। ତା ସବୁ ଟ୍ରାକ୍ ଫ୍ରାକ୍ ସବୁ ଦେଖିବେ ଆପଣ। ଯେହେତୁ ଆପଣ ଟ୍ରେନିଂ ଦେବା ପୂର୍ବରୁ ଭିଡ଼ିଓଟା ଦେଖିଲେ ଆପଣ ଠିକ୍ସେ ଜାଣିକି ଆସିପାରିବେ। ଟ୍ରାକ୍ ମାନେ ଟୁ ହ୍ୱିଲର୍ ଯେଉଁଠି ଟେଷ୍ଟ ହୁଏ, ସେଇ ଟ୍ରାକ୍ ପାଖରେ। ଏଇ ଟ୍ରାକ୍ରେ ଆପଣମାନେ ଗାଡ଼ି ଚଲେଇବେ। ଚଲେଇଲା ପରେ ଯଦି ଆପଣ ପାସ୍ କରୁଛନ୍ତି ତ ପାସ୍, ନହେଲେ ନାହିଁ ଫେଲ୍ ହେଉଛନ୍ତି। ତ ଦେଖିବା ଏଇନା ଟୁ ହ୍ୱିଲର୍ ସେ ଭାଇମାନେ ଦେବେ, ଟେଷ୍ଟ ଦେବେ। ଦେଖିବା କେମିତି କ'ଣ ଟେଷ୍ଟ ଦେଉଛନ୍ତି, ପାସ୍ କରୁଛନ୍ତି ନା ନାହିଁ ଦେଖିବା। ଚାଲ।
ଯେତେବେଳେ ଆପଣମାନେ ଟୁ ହ୍ୱିଲର୍ ପାଇଁ ଟେଷ୍ଟ ଦେବା ପାଇଁ ଆସୁଛନ୍ତି, ମନେ ରଖନ୍ତୁ, ସବୁଠାରୁ ପ୍ରଥମ ଆପଣ ହେଲମେଟ୍ଟି ପିନ୍ଧିଥାନ୍ତୁ ଏବଂ ଗାଡ଼ିର ନମ୍ବର ପ୍ଲେଟ୍ ଠିକ୍ଠାକ୍ ଥିବା ଦରକାର। ଯେଉଁ ଗାଡ଼ିଟା ଆଣିଥିବେ, ନମ୍ବର ପ୍ଲେଟ୍ ଠିକ୍ଠାକ୍ ଥିବା ଦରକାର ଏବଂ ହେଲମେଟ୍ଟା ଠିକ୍ ଥିବା ଦରକାର, ଭଲସେ ପିନ୍ଧିଥିବେ। ତା ସହିତ ଆପଣଙ୍କର ଗାଡ଼ି ଷ୍ଟାର୍ଟ କରି ଦେଖନ୍ତୁ, ସେ ଯେଉଁ 8 ଭଳିଆ ରୁଟ୍ଟା ହେଇଛି, ସେଇ ଜାଗାରେ ଆପଣ ବାମ ପଟେ ପଶିବେ ଏବଂ ଠିକ୍ ବୁଲି ବୁଲି ଯେଉଁ ଜାଗା ଟର୍ନ ନେବା କଥା ସେଠି ଟର୍ନ ଲାଇଟ୍ ମାରିବେ। ବାମକୁ ଗଲେ ବାମ ଟର୍ନ ଲାଇଟ୍, ଡାହାଣକୁ ଗଲେ ଡାହାଣ ଟର୍ନ ଲାଇଟ୍ ମାରିବେ। ତା ସହିତ ଯେଉଁ ଜାଗାରେ ହର୍ନ ମାରିବା କଥା ହର୍ନ ମାରିବେ। ତାପରେ ଆପଣ କ୍ରସ୍ କରି ଆସିବେ। ଯଦି ଏତିକ ଆପଣ ନ କରିପାରୁଛନ୍ତି କି ମଝିରେ ଗୋଡ଼ ଲଗାଉଛନ୍ତି, ତାହେଲେ ଆପଣ ଫେଲ୍ ହେଉଛନ୍ତି।
ଏଇ ଟ୍ରାକ୍ରେ ଆପଣମାନେ ବାଇକ୍ ଚଲେଇ ପାରିବେ। ଏସବୁ ଗାର ପଡ଼ିଛି। ଚାହିଁଲେ ବଡ଼ ଟ୍ରାକ୍ଟେ ଅଛି, ଆପଣ ଗାଡ଼ି ଚଲେଇ ପାରିବେ। ଏଇଠି ସେଠି ଆସିଲା ପରେ ଏଠି ଆପଣ ଗାଡ଼ି ଚଲେଇକି ଏଠିକି ଆସିପାରିବେ। ତ ଏ ହେଉଛି ଏପଟେ ବାଇକ୍, ତା ସହିତ ସେପଟେ କାର୍, ଫୋର୍ ହ୍ୱିଲର୍, ସବୁ ଯେତିକ ବଡ଼ ବଡ଼ ଗାଡ଼ି ସେପଟେ, ଏପଟେ ବାଇକ୍। ତ ଦେଖନ୍ତୁ ବାଇକ୍ କେମିତି। ସେ ହେଉଛି ଫୋର୍ ହ୍ୱିଲର୍ ମାନେ ଟ୍ରାକ୍, ଯେଉଁଠି ଆପଣ ଫୋର୍ ହ୍ୱିଲର୍ ପାଇଁ ଟେଷ୍ଟ ଦେବେ, ସେଇଠୁ ଗାଡ଼ି ଷ୍ଟାର୍ଟିଂ କରିବେ। ବହୁତ ଭଲ ଫିଲ୍ଡ ଅଛି, ଆପଣମାନେ ଚାହିଁଲେ ବ୍ୟାକ୍ କରି ଦେଖନ୍ତୁ। ଏଇ ଟ୍ରାକ୍ରେ ହିଁ ଗାଡ଼ି ଚଲେଇବାକୁ ପଡ଼ିବ। ଆପଣ ଗାଡ଼ି ଚଲେଇବେ, ପୁଣି ବ୍ୟାକ୍ କରି ନେବାକୁ ପଡ଼ିବ। ଏଇ ଟ୍ରାକ୍ ଗାଡ଼ି ଚଲେଇବେ, ପୁଣି ବ୍ୟାକ୍ କରିକି ଆସିବେ। ଦେଖନ୍ତୁ, ବହୁତ ଭଲ ବଡ଼ ଟ୍ରାକ୍ ବି ଅଛି, ସୁରୁଖୁରୁରେ ହେଇପାରିବ। ଏଇଠୁ ପୁଣି ବ୍ୟାକ୍ କରି ନେବାକୁ ପଡ଼ିବ। ଏଇ ଜାଗାରେ ହିଁ ବ୍ୟାକ୍ ହେବ। ଏ ପୁରା ବ୍ୟାକ୍ କରି କମ୍ପ୍ଲିଟ୍ କରିଦେଇଛନ୍ତି, ଦେଖିପାରୁଥିବେ। ତେବେ ତାଙ୍କ ପାସ୍ କି ଫେଲ୍ କ'ଣ ଥିଲା, ସେ ତାଙ୍କର ସାର୍ ଡିସାଇଡ଼୍ କରିବେ। ତ ଦେଖିପାରୁଥିବେ। ତେବେ ଦେଖନ୍ତୁ, ଆଉ ଜଣେ ଭାଇ ଏବେ ଗାଡ଼ି ଟେଷ୍ଟ ଦେବା ପାଇଁ ଆସିଛନ୍ତି, ଟେଷ୍ଟ ଆରମ୍ଭ କଲେଣି। ତ ଫୋର୍ ହ୍ୱିଲର୍ ପାଇଁ ବହୁତ ଗୁଡ଼ିଏ କ୍ରାଇଟେରିଆ ଅଛି, ଯେମିତିକି ଆପଣମାନେ ପ୍ରଥମେ ସିଟ୍ ବେଲ୍ଟ ପିନ୍ଧିବେ, ଯେମିତି ଲଗାଯାଏ ଠିକ୍ ସେ ସିଟ୍ ବେଲ୍ଟ ପିନ୍ଧିବେ। ତା ସହିତ ଗାଡ଼ିର ଆଗ ପଛ ଲାଇଟ୍ ଜଳୁଥିବା ଦରକାର। ଯେଉଁ ଜାଗାରେ ଆପଣ ବ୍ରେକ୍ ମାରିବେ, ଲାଇଟ୍ ଜଳୁଥିବା ଦରକାର। ଏବଂ ଠିକ୍ ସେ ଯେତେବେଳେ ବ୍ୟାକ୍ କରୁଛନ୍ତି, ଯେଉଁ ଜାଗାରେ ଟର୍ନ ନେବା କଥା ଆପଣ ଟର୍ନ ଲାଇଟ୍ ଦେବେ, ଟର୍ନ ଲାଇଟ୍ ଦେଇ ବ୍ୟାକ୍ କରିବେ। ତେବେ ଆପଣ ଯେତେବେଳେ ବ୍ୟାକ୍ କରୁଛନ୍ତି, ବ୍ଲାକ୍ ଲାଇଟ୍, ରେଡ଼୍ ଲାଇଟ୍ଟା ଜଳିବା ଦରକାର। ତା ସହିତ ସୁରୁଖୁରୁରେ ପୁରା ଯାଇକି ଆପଣ ଯେମିତି ଗାଡ଼ିଟିକୁ ନେଇ ଯେଉଁ ଜାଗାରେ ଆଣିଥିଲେ ସେଇ ଜାଗାରେ କରିଦେବେ, ବହୁତ ଇଜିଲି ହେଇଯିବ। କାରଣ ବହୁତ ଓସାରର ରାସ୍ତାଟେ ଅଛି, ଟ୍ରାକ୍ଟା ଅଛି। ଆପଣମାନେ ଯେତେ ମାନେ ଧୀରେ ସ୍ଥିରେ ଆଣିକି ଗାଡ଼ିଟିକୁ କ୍ଲିୟର କରିଦେଲେ ଆପଣ ନିଶ୍ଚୟ ପାସ୍ କରିଯିବେ। ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ବହୁତ ଲୋକ ବି ଏଠି ପାସ୍ କରିଯାଉଛନ୍ତି। ତ ଆପଣମାନେ ଟିକେ ଧୀରେ ସ୍ଥିରେ କଲେ ବହୁତ ବଢ଼ିଆ ହେବ। ତ ଦେଖନ୍ତୁ, ଏ ଭାଇ ଏବେ ଟିକେ ଜଲ୍ଦି ବୁଲେଇବାକୁ ଚେଷ୍ଟା କରିଥିଲେ, ତ ଠିକ୍ଠାକ୍ ବୁଲେଇ ସାରିଲେଣି। ହଁ, ବ୍ୟାକ୍ କରି ସାରିଲେଣି। ତ ସେଇ ସବୁ ଜାଗାରେ ଟିକେ ଆଗରୁ ନେଇକି ବ୍ୟାକ୍ କରିବାକୁ ଗଲେ ଆପଣମାନେ ଜଲ୍ଦି ପହଞ୍ଚିଯିବେ। ବହୁତ ବଢ଼ିଆ ଟ୍ରାକ୍ ବି ଅଛି। ତ ଦେଖନ୍ତୁ, ଭାଇ ପୁରା ଇଜିଲି କ୍ଲିୟର୍ କରିଦେଲେ, ଏବେ ବ୍ୟାକ୍ କରିଯିବେ।
ଆପଣମାନେ ଯେତେବେଳେ ବି ଡ୍ରାଇଭିଂ ଟେଷ୍ଟ ଦେବାକୁ ଆସୁଛନ୍ତି, ନିଶ୍ଚୟ ଭିଡ଼ିଓଟିକୁ ଥରେ ମାତ୍ର ଦେଖିକି ଆସନ୍ତୁ। ଆପଣମାନଙ୍କୁ ଦୁଇ ପ୍ରକାର ଟୁ ହ୍ୱିଲର ଏବଂ ଫୋର୍ ହ୍ୱିଲର କେମିତି କ'ଣ ଟେଷ୍ଟ ଦିଆଯାଏ ଏବଂ ରୁଟ୍ କେମିତି କ'ଣ ଦିଆଯାଏ, ଆପଣ ଜାଣିଲେ, ସବୁ ଜାଣିପାରିଲେ ଆପଣ ନିଶ୍ଚୟ ଆସିଲେ ପାସ୍ କରିପାରିବେ। ତେବେ ଯେତେବେଳେ ବି ଆସୁଛନ୍ତି, ଥରେ ମାତ୍ର ଦେଖିକି ଆସନ୍ତୁ। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।